ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କୁ ଏଥିରେ ଜଣାଇବାକୁ ଯାଉଛି, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। 50% ପେନ୍ସନ୍ ଦେବାକୁ ବର୍ତ୍ତମାନ ମୋଦି ସରକାର ଯୋଜନା କରୁଛନ୍ତି। ତ ଏଇଟା କେବେଠାରୁ ଲାଗୁ ହେବ, କ'ଣ ସବୁ ଖବର ଆସିଛି ଏବଂ ଓପିଏସ୍ରେ ଏଇଟା ଲାଗୁ ହେବ ନା ଏନ୍ପିଏସ୍ ପାଇଁ ଏଇଟା ଲାଗୁ ହୋଇଛି, ପୁରା ସବୁ କିଛି ଖବର, ଟିକନିକ ଖବର ମୁଁ ଆପଣମାନଙ୍କୁ କହିବି। ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏହି ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ବର୍ତ୍ତମାନ ମୁଁ ଯାହା ଯାହା ବି କହିବି, ସମସ୍ତେ ଧ୍ୟାନର ସହିତ ଦେଖିବେ। ଯଦି ଦେଖିବା, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଯେଉଁ ଖୁସି ଖବରଟି ଆସିଛି, 50% ପେନ୍ସନ୍। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିବି। ଏବେ ତ ସବୁ ମନ୍ତ୍ରିମଣ୍ଡଳ ଚେଞ୍ଜ ହୋଇଛି, କିନ୍ତୁ ଯେଉଁ ଯେଉଁ ମନ୍ତ୍ରୀ ଆଗରୁ କିଛିଟା ମନ୍ତ୍ରୀ ଥିଲେ, ସେ ବର୍ତ୍ତମାନ ସେଇ ପଦରେ ଉପସ୍ଥାପିତ ଅଛନ୍ତି, ମାନେ ତାଙ୍କୁ ସେଇ ମନ୍ତ୍ରିମଣ୍ଡଳ ଦିଆଯାଇଛି। କିନ୍ତୁ 2024 ଇଲେକ୍ସନରେ ଯେତିକି ବି ବିଜେପି ଯେତିକି ବି ତା'ର ସିଟ୍ ପାଇଥିଲା, କଂଗ୍ରେସ ମଧ୍ୟ ସେଇ ପାଖାପାଖି ପାଇଯାଇଥିଲା। କିନ୍ତୁ ଯାହାଫଳରେ ବି ବିଜେପି ସରକାର ଗଠନ କରିପାରିନଥାନ୍ତା। ଯେହେତୁ ସମର୍ଥନ ମିଳିଛି ସବୁଆଡ଼ୁ, ସେଇ ଅନୁସାରେ ସରକାର କଲା ବିଜେପି। ଯେହେତୁ ବିଜେପି ସରକାର ଗଠନ କରିଛି, ମୋଦି ସରକାର ପ୍ରଥମ ଦସ୍ତଖତରେ, ମାନେ ଶପଥ ଗ୍ରହଣର ପ୍ରଥମ ଦସ୍ତଖତରେ ଫାଷ୍ଟ କିଷାନ ଯୋଜନା ପାଇଁ ମାନେ ସବୁ ଚାଷୀ ଭାଇମାନଙ୍କୁ, କିଷାନ ଭାଇ ଯେତିକି ବି ଅଛନ୍ତି, 20,000 କୋଟି ଟଙ୍କା ପ୍ରଥମ ଦସ୍ତଖତରେ ସମସ୍ତଙ୍କୁ ବାଣ୍ଟିଲେ ଏବଂ ଯେଉଁ ଘୋଷଣା କରିଛନ୍ତି ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ମିଳିବ, ଯାହାକି 9 କୋଟି 30 ଲକ୍ଷ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରତି ଚାଷୀଙ୍କୁ ମିଳିବ। ଯେଉଁ ଆପଣମାନଙ୍କୁ 6000 ଟଙ୍କା ବର୍ଷକୁ 4 ମାସ ହିସାବରେ ମିଳୁଥିଲା, 4 ମାସ କହୁଛି, 3 ମାସ, ମାନେ ପ୍ରତି 4 ମାସରେ ଗୋଟିଏ ଥର 2000 2000, ଯେଉଁ 2000 ତିନି ମାନେ 6000 ଯେଉଁ ମିଳୁଥିଲା, ଆପଣମାନଙ୍କୁ ମଧ୍ୟ ସେଇଟା ମିଳିବ। ତ ଏଥିରେ ପ୍ରକୃତରେ ଯେଉଁ ସେକେଣ୍ଡ ସିଗ୍ନେଚର ରହିବ, ଶୁଣନ୍ତୁ, ସେକେଣ୍ଡ ସିଗ୍ନେଚର ତ ସିଏ ଛାଡ଼, କିନ୍ତୁ ଯେଉଁ ପ୍ରଥମ ସିଗ୍ନେଚର ରହିଥିଲା 20,000 କୋଟି, ଏବେ ବର୍ତ୍ତମାନ ଯେଉଁ ଖୁସି ଖବରଟି ଆସିଛି, ଏଇ ଖୁସି ଖବର ହେଉଛି କେନ୍ଦ୍ରୀୟ କର୍ମଚାରୀ ୱିଥ୍ ରାଜ୍ୟ କର୍ମଚାରୀ ହେଲା। ଯଦି କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଲାଗିଲା 50% ପେନ୍ସନ୍, ଏଇଟା ଓପିଏସ୍ରେ ଲାଗୁ ହେବ କି ଏନ୍ପିଏସ୍ରେ ଲାଗୁ ହେବ, ମୁଁ ତ ଆପଣମାନଙ୍କୁ ପରେ କହିବି। ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଜାଣିପାରିବେ। କିନ୍ତୁ ରାଜ୍ୟ କର୍ମଚାରୀଙ୍କ ଉପରେ ଲାଗୁ ହେବ କି, ଦେଖାଯାଉ କ'ଣ ରହିଛି। ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜଣେଇବି। ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏଇ ଫଟୋରେ ଦେଖିପାରୁଥିବେ, ପୀୟୁଷ ଗୋୟଲଙ୍କ ଫଟୋ ରହିଛି, ଯିଏକି ଡିଏ ନିଜେ ବଢ଼େଇଥିଲେ 4% ଆଗରୁ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ନରେନ୍ଦ୍ର ମୋଦି ସରକାରଙ୍କ ନୂଆ କାର୍ଯ୍ୟାଳୟରେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ବଡ଼ ଉପହାର ମିଳିପାରେ। ସରକାର ରାଷ୍ଟ୍ରୀୟ ପେନ୍ସନ୍, ଯେଉଁଟାକି ତାଙ୍କର ଯେଉଁ ପ୍ରଣାଳୀରେ ଏନ୍ପିଏସ୍ ଅଧୀନରେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ଯେଉଁ ଅଛନ୍ତି, ତାଙ୍କୁ ପେନ୍ସନ୍ ଲାଭରେ ବଡ଼ ବୃଦ୍ଧି ନେଇ ଯୋଜନା ହୋଇଛି। ଏହା ଅଧୀନରେ କର୍ମଚାରୀଙ୍କୁ ପେନ୍ସନ୍ ରୂପେ ଶେଷ ମୂଳ ବେତନର 50% ଯାଏ ଗ୍ୟାରେଣ୍ଟି ମିଳିବ ବୋଲି କୁହାଯାଇଛି। ତେବେ ଆପଣମାନଙ୍କର ଯାହା ବି ମାନେ ଶେଷ ମୂଳ ବେତନ, ମାନେ ଯେତିକି ବି ଶେଷ ଲାଷ୍ଟ ବେସିକ୍ ସାଲେରୀ ଯେତିକି ଥିବ, ସେଇ ଅନୁସାରେ ହିସାବ କରିଦେବେ। 50% ଯାହାର ଯେତିକି ହେଉଛି ହିସାବ କରିଦେବେ। ତାପରେ ଆପଣମାନଙ୍କୁ ଏଇଠି ଗୋଟେ ସରଳ ଭାଷାରେ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଯଦି ଆପଣମାନଙ୍କର ଅବସର ହେଲା, ଅବସର ପୂର୍ବରୁ ଯେତିକି ବି ଲାଷ୍ଟ ବେସିକ୍ ସାଲେରୀ ଥିବ, ସେଇ ଅନୁସାରେ ଆପଣମାନେ 50% ହିସାବ କରିଦେବେ, ଆପଣମାନଙ୍କୁ ସେତିକି ପେନ୍ସନ୍ ହିଁ ମିଳିବ। ସୂଚନା ଅନୁସାରେ ନରେନ୍ଦ୍ର ମୋଦି ସରକାରଙ୍କର ଦ୍ୱିତୀୟ କାର୍ଯ୍ୟାଳୟ ସମୟରେ 2023 ମାର୍ଚ୍ଚରେ ଅର୍ଥ ସଚିବ ଟି.ଭି. ସୋମନାଥଙ୍କ ଅଧ୍ୟକ୍ଷତାରେ ଏକ ପ୍ୟାନେଲ ଗଠନ କରାଯାଇଥିଲା। ଓପିଏସ୍କୁ ପୁଣି ଥରେ ଲାଗୁ ନକରି ସରକାରୀ କର୍ମଚାରୀ ପାଇଁ ଏନ୍ପିଏସ୍ ଅଧୀନରେ ପେନ୍ସନ୍ ଲାଭ ବଢ଼ାଇବା ପରେ ପରାମର୍ଶ ପାଇଁ ଏହି ପ୍ୟାନେଲକୁ ଗଠନ କରାଯାଇଥିଲା। ଦେଖନ୍ତୁ, ଏଇଟା ହେଉଛି ନିର୍ବାଚନ ପୂର୍ବରୁ ଏଇ ପ୍ୟାନେଲଟି ଗଠିତ ହୋଇଥିଲା। ଯେହେତୁ ଆପଣମାନଙ୍କର ଓପିଏସ୍ ତ ଲାଗୁ ହେବ ନାହିଁ, ଓପିଏସ୍ ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ ନିଶ୍ଚିତ ଭାବରେ କହିବି, କିନ୍ତୁ ଏନ୍ପିଏସ୍ରେ ଯେଉଁ 50% ଲାଗୁ ହେବ, ଏଇ ପ୍ୟାନେଲଟା ପ୍ରକୃତରେ ଦିଆଯାଇଥିଲା। ସରକାର ଏହି ନିଷ୍ପତ୍ତି ଏପରି ସମୟରେ ନେଇଛନ୍ତି ଯେତେବେଳେ ଅନେକ ରାଜ୍ୟ ଏନ୍ପିଏସ୍କୁ ଛାଡ଼ି ଓପିଏସ୍କୁ ପୁଣି ଥରେ ଦୋହରାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ମୋଦି ସରକାର ଯେହେତୁ କେନ୍ଦ୍ରରେ ଅଛନ୍ତି, ନିଶ୍ଚିତ ଭାବରେ ଏଇ ୟା ଉପରେ ଯେମିତି ହେଲେ ଆକ୍ସନ୍ ନେବେ। ଫାଇନାନ୍ସିଆଲ ଏକ୍ସପ୍ରେସର ଖବର ଅନୁସାରେ ପ୍ୟାନେଲ ମେ ମାସରେ ସରକାରଙ୍କୁ ନିଜ ରିପୋର୍ଟରେ ହସ୍ତାନ୍ତର କରିଥିଲେ। ଏହି ରିପୋର୍ଟରେ ବଡ଼ ମାତ୍ରାରେ 2023ରେ ଲାଗୁ ହୋଇଥିବା ଆନ୍ଧ୍ରପ୍ରଦେଶ ଏନ୍ପିଏସ୍ ମଡେଲର ପ୍ରଭାବ ମଧ୍ୟ ରହିଛି ବୋଲି ଯାହା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶରେ ଏନ୍ପିଏସ୍ ମଡେଲର ରହିଛି, କିନ୍ତୁ ଓଡ଼ିଶାରେ ମଧ୍ୟ ସେହି ଏନ୍ପିଏସ୍ ରହିଛି। ଏହା ପୁରୁଣା ଏବଂ ନୂଆ ପେନ୍ସନ୍ ଯୋଜନାର ମିଳିତ ମଡେଲ କୁହାଯାଇପାରିବ। ଆନ୍ଧ୍ରପ୍ରଦେଶ ପେନ୍ସନ୍ ସିଷ୍ଟମ ଅଧିନିୟମ, ଯାହାକି 2023 ଅଧୀନରେ ସରକାରୀ କର୍ମଚାରୀଙ୍କୁ ସେମାନଙ୍କ ଶେଷ ଦରମାର 50% ମାସିକ ପେନ୍ସନ୍ ରୂପେ ଦିଆଯିବ। ଏଥିରେ ଡିଆର୍ ମଧ୍ୟ ସାମିଲ ହେବ। ଏହା ବ୍ୟତୀତ ଅତିରିକ୍ତ ମୃତ କର୍ମଚାରୀଙ୍କ ଯାହାକି ସ୍ୱାମୀ କିମ୍ବା ପତ୍ନୀ, ଯଦି ଆପଣମାନଙ୍କର ସ୍ୱାମୀ ଯଦି ମାନେ ଏକ୍ସପାୟାର ହେଇଯାଇଥିବେ, ତାହେଲେ ନିଶ୍ଚିତ ଭାବରେ ପତ୍ନୀକୁ ମିଳିବ। ଯଦି ଆପଣମାନଙ୍କର ପତ୍ନୀ ଯଦି ଏକ୍ସପାୟାର ହେଇଥିବେ, ତାହେଲେ ଆପଣମାନଙ୍କ ସ୍ୱାମୀକୁ ମଧ୍ୟ ମିଳିବ। ମାନେ ଆପଣମାନେ ଯଦି ଦେଖୁଛନ୍ତି, ନିଶ୍ଚିତ ଭାବରେ ସେଇ ସ୍ୱାମୀମାନଙ୍କୁ ମିଳିବ 60% ମାସିକ ପେନ୍ସନ୍ ଗ୍ୟାରେଣ୍ଟି ହେଲା। ମାନେ ଅଲଗା କର୍ମଚାରୀଙ୍କୁ ଏବଂ କର୍ମଚାରୀଙ୍କ ଯେଉଁମାନେ ମୃତ ହୋଇଯାଇଥିବେ, ସେମାନଙ୍କୁ ଅଲଗା ମିଳିବ। ନୂଆ ପ୍ରସ୍ତାବ ଅନୁସାରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଶେଷ ମୂଳ ଦରମାର 50% ଯାଇ ପେନ୍ସନ୍ ଗ୍ୟାରେଣ୍ଟି ମିଳିବ ବୋଲି କୁହାଯାଇଛି। ଏହି ପେନ୍ସନ୍ ରାଶିକୁ ପୂରଣ କରିବା ପାଇଁ ଆବଶ୍ୟକ ପେନ୍ସନ୍ ପାଣ୍ଠିରେ କେନ୍ଦ୍ର ସରକାର ବଜେଟରେ ପୂରଣ କରାଯିବ, ଯାହାକି କେନ୍ଦ୍ର ସରକାରଙ୍କ ଯେଉଁ ବି ବଜେଟ୍ ଆସିବ ଆଗକୁ, ନିଶ୍ଚିତ ଭାବରେ ଏଇଟା ପୂରଣ ହୋଇପାରିବ। ଏହାଦ୍ୱାରା ପ୍ରାୟ 8 ଲକ୍ଷ, ଏହାଦ୍ୱାରା ପ୍ରାୟ 80,70,000, ମାନେ 8.7 ମିଲିୟନ, ମାନେ 80,70,000 କେନ୍ଦ୍ରୀୟ ଏବଂ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କୁ ଯାହାକି ରହିବ ଲାଭ ହୋଇପାରେ ବୋଲି କୁହାଯାଉଛି। ଏମାନେ ସେହି କର୍ମଚାରୀ ଯେଉଁମାନେ 2004ରୁ ଏନ୍ପିଏସ୍ରେ ପଞ୍ଜୀକୃତ ହୋଇଛନ୍ତି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଯେଉଁମାନେ ଏନ୍ପିଏସ୍ ପାଉଛନ୍ତି, ସେମାନେ 2004 ପରେ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ହିଁ ଏନ୍ପିଏସ୍ରେ କନଭର୍ଟ ହେବେ। ଏନ୍ପିଏସ୍ରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ହିଁ ଏଇ ଯେଉଁ 50% ପେନ୍ସନ୍ ଦିଆଯିବ। ତା ବୋଲି ନାହିଁ ଯେ ଓପିଏସ୍ରେ 50% ପେନ୍ସନ୍ ଦିଆଯାଉଛି ବୋଲି, ଏନ୍ପିଏସ୍ରେ ଦିଆଯିବ ନିଶ୍ଚିତ ଭାବରେ। ଏଇଟା ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ କିଛି ଇନଫର୍ମେସନ୍ ମିଳିଯାଇଥିବ। ଦେଖନ୍ତୁ, କର୍ମଚାରୀଙ୍କ ଉପରେ, କର୍ମଚାରୀଙ୍କ ରିଲେଟେଡ଼୍ ଏବଂ ସ୍କୁଲ ପିଲା ହୁଅନ୍ତୁ କିମ୍ବା ଅନେକ ଯୋଜନା ମାଧ୍ୟମରେ ସରକାରଙ୍କ ଯେତିକି ବି ଘୋଷଣା ହେବ, ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଆପଣମାନଙ୍କ ଉପରେ ମାନେ ଉପସ୍ଥାପନା ରଖିବି। ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଗକୁ ନିହାତି ଭାବରେ ବଡ଼ ବଡ଼ ଘୋଷଣା ହେବାକୁ ଯାଉଛି। ଯାହା ବି ଘୋଷଣା ହେବ, ଏଇ ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ ପ୍ରତିଦିନ ପାଇପାରିବେ ନିଶ୍ଚିତ ଭାବରେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।